ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜିର ନୂଆ ରେସିପି ହେଉଛି ପୋଟଳ ଆଉ ବେସନ ତରକାରୀ, ଯେଉଁଟାକି ଶୁଦ୍ଧ ଓଡ଼ିଆରେ କୁହନ୍ତି ଧୋକା ତରକାରୀ। ପ୍ରାୟ ଘରେ ବି ସେଇଟା ବନେଇକି ଖାଆନ୍ତି, ପ୍ରାୟ ଜାଣିନଥିବେ। ଆଉ ଆମ ଘରେ କେମିତି ବନାନ୍ତି, ମୁଁ ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। ଆପଣମାନେ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଯିବା କିଚେନକୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଅବିକା ଆସିଥିଲି ଛାତ ଉପରକୁ ଟିକେ ଖରା ଖାଇବା ପାଇଁ, ନା ବହୁତ ଜୋର ଶୀତ ହେଉଛି। କୁହନା କୁହନା କି ଶୀତରେ, ବାବାରେ ବାବା। ଆସିଗଲି କିଚେନକୁ। ଦେଖନ୍ତୁ, ମୁଁ ତରକାରୀ ପାଇଁକା ଏଠି ସବୁ କାଟି କୁଟିକି ରେଡ଼ି କରି ରଖିଦେଇଛି। ଇଏ ହେଲା ପୋଟଳ। ପୋଟଳକୁ ମୁଁ ଏମିତି କାଟିଛି, ଆପଣ ଚାହିଁଲେ ବି ଅଲଗା କରିକି କାଟିପାରିବେ, ଛୋଟ ଛୋଟ ପିସ୍ କରିପାରିବେ। ମୋତେ ଏମିତି ଭଲ ଲାଗେ, ମୁଁ ଏମିତି ହିଁ କାଟିଛି। ଆଉ ଆଳୁକୁ ଏମିତି ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ କରିବେ ନା, ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ତରକାରୀ ପାଇଁ ମସଲା, ପିଆଜ, ଅଦା, ରସୁଣ, ଜିରା, ଲଙ୍କା, ବାସ୍ ଏତିକି ଦରକାର, ଆଉ ବେଶୀ କରି କିଛି ନାହିଁ। ଆଉ ବେସନ ଏଠି ନେଇଛି ତାଟିଆରେ। ଆପଣ ତରକାରୀ ମାନେ ଯେତିକି ଅନୁସାରେ କରିବେ, ଆପଣ ସେଇ ଅନୁସାରେ ବେସନ ନେବେ। ଆମର ଅଳ୍ପ, ଆମର 4-5 ଜଣ ଖାଇବ, ମୁଁ ସେଇ ଅନୁସାରେ ଏତିକି ବେସନ ନେଇଛି। ଆଉ ଏଠି କିଛି ସ୍ଲାଇସ୍ କଟିଂ କରି ପିଆଜ ରଖିଛି, ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ବାସ୍ ଏତିକି। ତା ସହିତ ଆମର କିଛି ଲୁଣ ହଳଦୀ ଅଛି, ସେଟା ବି ଆଡ଼୍ କରିବା। ମୁଁ ବର୍ତ୍ତମାନ ଏତିକି କାଟିକି ରଖିଛି। ଚାଲନ୍ତୁ ଫାଷ୍ଟ ମସଲାଟାକୁ ଟିକେ ବାଟିଦେବା, କାହିଁକିନା ବେସନରେ ମସଲାଟା ଟିକେ ନିହାତି ଦରକାର। ଫାଷ୍ଟ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ହଁ, ଆପଣମାନେ ଯଦି ମାନେ ରାଗ ଖାଇବା ପସନ୍ଦ କରନ୍ତି, ଲଙ୍କା ଆଡ଼୍ କରିବେ। ଫାଷ୍ଟ ଆରମ୍ଭ କରିବା, ବେସନ ଫାଷ୍ଟ ଗୋଳେଇବା। ଫାଷ୍ଟ ଗୋଟେ ବାଉଲରେ ବେସନ ଢାଳିବେ, ତା ଦେହରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା 2 ଚାମଚ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେମିତି ଲୁଣିଆ ନ ହୁଏ, ଠିକ୍ଠାକ୍ ଲୁଣ ଦେବେ। ଲୁଣିଆ ହେଲେ ପୁରା ଟେଷ୍ଟ ଖରାପ ହେଇଯିବ। ତା ଦେହରେ କିଛି ହଳଦୀ ଦେବେ, ତାପରେ କିଛି ପାଣି ଦେଇକି ତାକୁ କ'ଣ କରିବେ ନା, ବେଶୀ ପତଳା କରିବେନି, ବେଶୀ ବହଳିଆ କରିବେନି, ମିଡ଼ିୟମ୍ ସାଇଜ୍ରେ ଗୋଳେଇବେ। ଆପଣ ଯଦି ଚାମଚରେ ସୁବିଧା ନ ହେବ, ହାତରେ ବି ଗୋଳେଇ ପାରିବେ। ଦେଖନ୍ତୁ, ଫାଇନାଲି ଏଠି ବେସନକୁ ଗୋଳେଇ ଦେଲି, ଗୋଟେ ବଟର ବନେଇଦେଲି। ଦେଖନ୍ତୁ କେତେ ମାନେ ବେଶୀ ବି ବହଳିଆ ନୁହଁ, ବେଶୀ ବି ପତଳା ନୁହଁ, ମିଡ଼ିୟମ୍ ସାଇଜ୍ ଅଛି। ଆପଣ ଏଇ ହିସାବରେ ହିଁ ଗୋଳେଇବେ, ବେଶୀ ପତଳା କରିବେ ନା, ମାନେ ବହୁତ ମାନେ ଆର ଯେଉଁ ପିସ୍ଟା ରହିବ ପୁରା ନରମ ଯିବ, ମାନେ ଭଲ ହେବନି ତରକାରୀ, ଖୋଲିଯିବ। ଆମର ରେଡ଼ି ହେଇଗଲା। ତାପରେ ଗୋଟେ କଢ଼େଇରେ କିଛି ପାଣି ଦେବେ, ବେଶୀ ନୁହଁ, ଜଷ୍ଟ ଅଳ୍ପ ପାଣି ଦେବେ। ଆକୁ କିଛି ସମୟ ଫୁଟିବା ପାଇଁ ଦେଇଦେବେ। ଦେଖନ୍ତୁ, ଏଠି ପାଣି ଅଲରେଡ଼ି ଫୁଟିଲାଣି। ବନେଇଥିବା ବଟରକୁ ଏଥିରେ ଆଡ଼୍ କରିବେ, ମାନେ ଢାଳି ଦେବେ ଏଥିରେ। ତାକୁ କ'ଣ କରିବେ ନା, ପାଣିରେ ଭଲସେ ମିକ୍ସ କରିଦେବେ। ମିକ୍ସ କରିବେ, ପୁରା ଖଡ଼ିକା ଲଗେଇକି ତାକୁ ସେମିତି ଚଟଉଥିବେ, କାହିଁକିନା ଯେମିତି କଢ଼େଇରେ ନ ଲାଗେ। କଢ଼େଇରେ ଲାଗିଲେ ତଳେ ଲାଗିଯିବ, ପୋଡ଼ିଯିବ। ଯଦି ବେଶୀ ବହଳିଆ ହେଇଯାଉଛି, ଆଉ ଟିକେ ପାଣି ଦେଇଦେବେ ଜଷ୍ଟ। ଦେଖନ୍ତୁ, ମୁଁ ଆଉ ଟିକେ ପାଣିକି ଆଡ଼୍ କରିଦେଲି, କାହିଁକିନା ବେଶୀ ବହଳିଆ ହେଇଗଲା। ଆକୁ ସେମିତି ଖଡ଼ିକାରେ ଏମିତି ଚଟଉଥିବେ, କାହିଁକିନା ତଳେ ଲାଗିଗଲେ ପୋଡ଼ିଯିବ। ଦେଖନ୍ତୁ, ଧୀରେ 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 ଇଏ ପୁରା ବହଳିଆ ହେଇ ଆସିବ, ମାନେ କାଠୁଆ ଟାଇପ୍ର ହେଇଯିବ। ଯେମିତି ମୁଣ୍ଡା ମୁଣ୍ଡା ନ ରହିବ, ତାକୁ ଭଲସେ ଟିକେ ଚଟେଇବେ। ଦେଖନ୍ତୁ, ଫାଇନାଲି ଆମର ବଟରଟା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ଏବେ ଗୋଟେ ଥାଳିକୁ କାଢ଼ିଦେବା। ବଟରଟାକୁ ଯେଉଁ ଥାଳିରେ କାଢ଼ିବେ, ସେଥିରେ କ'ଣ କରିବେ ନା, କିଛି ସୋରିଷ ତେଲ ଦେବେ ଏତିକି, ଜଷ୍ଟ ଅଳ୍ପ ଦେବେ, ବେଶୀ ଦେବେ ନା। ଥାଳି ପୁରା ପ୍ଲେଟ୍ ସାରା ଚାରିଆଡ଼େ ଲଗେଇଦେବେ। ଏମିତି ଲଗେଇଲେ କି ଆମର ଯେଉଁ ବଟରଟା ରହିବ, ସେ ଆରାମସେ ବାହାରିବ, ତଳେ ଆଉ ଲାଗିବ ନା, ଥାଳିରେ ବେଶୀ ଲାଗିବ ନା, ଆରାମସେ ବାହାରି ପଡ଼ିବ। ଏବେ ଆମେ ବଟରଟା ଆଦିରେ ବାହାର କରିକି ରଖିବା। ଦେଖନ୍ତୁ, ପୁରା ସବୁ କାଢ଼ିଦେଲି ଥାଳିକୁ। ତାପରେ କ'ଣ କରିବେ ନା, ଧୀରେ ଧୀରେ ତେଲ ହାତ ହେବେ, ପାଣି ହାତ ଜମା ବୁଲେଇବେ ନା, ତେଲ ହାତ ହେଇକି ଆକୁ ଧୀରେ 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 ସାଇଜ୍ କରିଦେବେ, ପୁରା ଗୋଲ କରିଦେବେ। ନହେଲେ ଆପଣ ଯେଉଁ ଟାଇପ୍ର ପାରିବେ, ଆପଣଙ୍କୁ ସୁବିଧା ହେବ, ଆପଣ ସେମିତି କରିପାରିବେ। ମୁଁ ଆକୁ ପୁରା ଥାଳିରେ କଭର୍ କରିଦେଉଛି। ପତଲା କରିବେ, ବେଶୀ ମୋଟା କରିବେ ନା। ପତଲା କଲେ କାହିଁକିନା ଛାଣିଲା ବେଳେ ଏଇଟା ସିଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଥାଳିରେ ପୁରା କଭର୍ କରିଦେଲି। ଆକୁ ଅବିକା ନେଇକି ଆମେ ଫ୍ୟାନ୍ ହାୱାରେ ଥୋଇଦେବା, କାହିଁକିନା ଫ୍ୟାନ୍ ହାୱାରେ ଥୋଇଲେ ଏଇଟା ଜଲ୍ଦି ହାର୍ଡ଼ ହେବ। ଏଇଟା ପୁରା ସଫ୍ଟ ଅଛି, ହାର୍ଡ଼ ହେଲେ ଆମେ ଆକୁ ଛାଣିବା। ଦେଖନ୍ତୁ, ମୁଁ ଆଣିକି ଫ୍ୟାନ୍ ହାୱାରେ ଅବିକା ଥୋଇଦେଲି। ତ ଫ୍ୟାନ୍ ଥୋଇଦେଲି, ସେଇଟା ହାର୍ଡ଼ ହେଇଗଲା, ତାକୁ ଆମେ ଫ୍ରାଏ କରିବା। ଏବେ ଚାଲନ୍ତୁ ଆଳୁ ଆଉ ପୋଟଳକୁ ଫ୍ରାଏ କରିବା। ଏଠି କଢ଼େଇ ଆମର ତାତିଗଲାଣି, କିଛି ସୋରିଷ ତେଲ ଆଡ଼୍ କରିବେ। ତେଲ ବି ତାତିଗଲାଣି। ଏବେ ଚାଲନ୍ତୁ ପୋଟଳକୁ ଫାଷ୍ଟ ଫ୍ରାଏ କରିଦେବା। ପୋଟଳରେ ଟିକେ ହଳଦୀ, ଜଷ୍ଟ ଟିକେ ଲୁଣ ଆଡ଼୍ କରିବେ। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ସିଝିବାକୁ ଦେବା ପୋଟଳକୁ। ଦେଖନ୍ତୁ, ଆମର ଏଠି ପୋଟଳ ପୁରା ଭାଜି ହେଇଯାଇଛି ଭଲସେ। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆଳୁ ଭାଜିବା। ଏଥିରେ ଜଷ୍ଟ ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ଆଡ଼୍ କରିବା। ତରକାରୀ ଯେତେବେଳେ ରାନ୍ଧିବେ, ସୋରିଷ ତେଲ ରାନ୍ଧିବେ, ଭଲ ଟେଷ୍ଟ ଆସିବ। ଏବେ ତେଲ ତ ତାତି ଯାଇଛି, ଏବେ ଆଳୁକୁ ଆଡ଼୍ କରିବା। ଆଳୁରେ ବି କିଛି ହଳଦୀ, ଲୁଣ ଟିକେ ଦେଇ ୟାକୁ ଭଲସେ ମିକ୍ସ କରିଦେବେ। ମିକ୍ସ ହେଇଗଲା, ଆକୁ ଏବେ ଘୋଡ଼େଇ ଦେବେ। ଏଠି ଆମର ଆଳୁ ବି ଭଲସେ ଭାଜି ହେଇଗଲା। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ପୋଟଳ ତ ଭଜା ସରିଗଲା। ଏବେ ଚାଲନ୍ତୁ ଯିବା, ବେସନ ରଖିଥିଲି ଫ୍ୟାନ୍ ହାୱାରେ, ଦେଖିବା। ଦେଖନ୍ତୁ, ଏଠି ଆମର ବେସନ ବି ପୁରା ଟାଣ ହେଇଯାଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ପ୍ରଥମେ ଆକୁ ଆମେ କାଟିଦେବା। ଦେଖନ୍ତୁ, ଏଠି ମୁଁ ପୁରା ସାଇଜ୍ କରିକି କାଟିଦେଲି। ଛୋଟ ଛୋଟ ପିସ୍ କରି କାଟିବେ, ବେଶୀ ବଡ଼ କରିବେ ନା, କାହିଁକିନା ଭିତରେ ସିଝିବ ନା, ପୁଣି କଞ୍ଚା ରହିଯିବ, ଭଲ ଲାଗିବ ନା। ଚାଲନ୍ତୁ ଆକୁ ଏବେ ଫ୍ରାଏ କରିବା। କଢ଼େଇରେ କିଛି ରିଫାଇନ୍ ତେଲ ନେବେ। ମୁଁ ଅଲରେଡ଼ି ରିଫାଇନ୍ ତେଲ କଢ଼େଇରେ ଢାଳି ଦେଇଛି। ଅବିକା ତେଲ ବି ଗରମ ହେଇଗଲାଣି। ବେସନ ପିସ୍ ଗୁଡ଼ାକୁ ତେଲରେ ଦେଖିକି ପକାଇବେ, ନହେଲେ ହାତରେ ବି ପଡ଼ିପାରେ ତେଲ। ତାକୁ ଅଳ୍ପ ଅଳ୍ପ କରିକି ଛାଣିବେ, ସବୁ ଏକାଥରେ ପକାଇବେ ନା, ଅଳ୍ପ ଅଳ୍ପ କରିକି ଛାଣିବେ। ଗ୍ୟାସ୍କୁ ଟିକେ ଲୋରେ ରଖିକି ଛାଣିବେ। ହାଇରେ ରଖିଲେ ଏଇଟା ବେଶୀ ଉପର ରେଡ଼୍ ହେଇଯିବ, କିନ୍ତୁ ଭିତରେ ସିଝିବ ନା। ଦେଖନ୍ତୁ, ଏଠି ଆମର ବେସନ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଆମର ବେସନକୁ ଗୋଟେ ଜାଗାକୁ କାଢ଼ିଦେଲି। ବାକି ଯାହା ବେସନ ରହିଲା ଏମିତି ଫ୍ରାଏ ହେବ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା।
ତରକାରୀ ପାଇଁକା। କଢ଼େଇରେ କିଛି ସୋରିଷ ତେଲ ଆଡ଼୍ କରିବା। ତେଲକୁ କିଛି ସମୟ ତାତିବା ପାଇଁ ଦେବା। ଏଠି ଆମର ତେଲ ତାତି ସାରିଛି। କାଟିକି ରଖିଥିବା ପିଆଜ, ତେଜପତ୍ର, ଗୁଜୁରାତି ତେଲରେ ପକାଇବା, ତାକୁ ଭଲସେ ଭାଜିବା। ପିଆଜ ଟିକେ ଭଲସେ ରେଡ଼୍ ହେଇ ଆସିଲେ ଏଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ତା ସହିତ ଗୋଟେ ଛୋଟ ଟମାଟୋ କାଟିକି ଆଡ଼୍ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ମସଲାକୁ ବହୁତ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ତା ଦେହରେ ଭାଜିକି ରଖିଥିବା ଯେଉଁ ଆଳୁ, ତାକୁ ଆଡ଼୍ କରିବା। ପୋଟଳକୁ ଜମା ବି ଆଡ଼୍ କରିବେ ନା, ପୋଟଳକୁ ମସଲାରେ ଜମା ବି କଷିବେ ନା, କାହିଁକିନା କଷିଲେ ପୋଟଳଟା ସିଝିଯିବ। ଆମେ ଏବେ ଆଳୁକୁ ମସଲାରେ ଭଲ ଭାବରେ କଷିବା। ଆମର ଆଳୁ ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ଟିକେ ଅଧିକ ପାଣି ଦେବେ, କାହିଁକିନା ବେସନ ଯେଉଁ ଫ୍ରାଏ କରି ରଖିଛନ୍ତି, ସେଇଟା ପାଣି ଅଧିକ ଟାଣିବ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ଆକୁ ଏବେ ଘୋଡ଼େଇ ଦେବେ। ଆଳୁ ସିଝିଲେ ବେସନ ଆଉ ପୋଟଳ ପକାଇବେ। ଏବେ ଆଳୁ ଟିକେ ସିଝି ଆସିଲାଣି। ଏବେ ପୋଟଳକୁ ଆଡ଼୍ କରିବା। ପୋଟଳକୁ କିଛି ସମୟ ସିଝିବା ପାଇଁକା ଦେବା। ଲାଷ୍ଟରେ ଆଡ଼୍ କରିବା ବେସନକୁ, କାହିଁକିନା ବେସନ ଏବେ ଆଡ଼୍ କଲେ ଝୋଳ ସବୁ ଟାଣି ନେବ, ପାଣି ସବୁ ଟାଣି ନେବ। ଏବେ ବେସନକୁ ତା ସହିତ ଆଡ଼୍ କରିଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖିବେ କେମିତି ପାଣି ପିଇକି ସବୁ ଫୁଲି ଯାଇଥିବ। ତରକାରୀଟା ପୁରା ରେଡ଼ି ହେଇଯାଇଛି। ଇଏ ବେସନ ବି ଗୋଟା ଗୋଟା ରହିଛି, ଭାଙ୍ଗି ନାହିଁ। ଆଉ କେତେ ବଢ଼ିଆ ବି ଦେଖାଯାଉଛି। ମୁଁ ମୋ ପାଇଁ ଖାଇବା ବାଢ଼ି ନେଇ ଆସିଲି। ମୁଁ ଛାତ ଉପରେ ବସି ଖାଉଛି। ଗୋଟେ ଥାଲେ ସବୁ ନେଇ ଆସିଛି, ତରକାରୀ, ଖଟେଇ, ଏଇଟା ଆମର ଆମ୍ବୁଲ ଟମାଟୋ ଖଟା ଆଉ ମିକ୍ସଚର, କାକୁଡ଼ି, ଗୋଟେ ଥାଲେ ସବୁ ନେଇ ଆସିଛି। ଆଉ ତରକାରୀଟା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ। ଆପଣମାନେ ଥରେ ଘରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ହଁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା। ଟାଟା, bye bye.